ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ଏ କାହାଣୀ ଜଣେ ମା ଆଉ ଭଗବାନଙ୍କ ପ୍ରତି ତାଙ୍କର ବିଶ୍ୱାସର। ପ୍ରତ୍ୟେକଟି ମା ନିଜ ପାଇଁ ନୁହେଁ, ବରଂ ନିଜ ସନ୍ତାନ ପାଇଁ ସର୍ବଦା ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତି। ସେଦିନ ବି ଠିକ୍ ସେମିତି ସୁମିତ୍ରା ଦେବୀ ନିଜ ପୁଅ ପାଇଁ ପ୍ରାର୍ଥନା କରିଥାନ୍ତି। ସୁମିତ୍ରା ଦେବୀ ପ୍ରଭୁ ଶ୍ରୀରାମ, ମାତା ସୀତା, ଲକ୍ଷ୍ମଣ ପ୍ରଭୁ ଆଉ ପ୍ରଭୁ ହନୁମାନଙ୍କୁ ବହୁତ ମାନନ୍ତି ଆଉ ଭକ୍ତିରେ, ସ୍ନେହରେ, କରୁଣାର ସହିତ ସର୍ବଦା ପୂଜା କରନ୍ତି। ସୁମିତ୍ରା ଦେବୀଙ୍କ ପୁଅ ଆର୍ମି ଚାକିରି କରିଛନ୍ତି। ଦେଶର ସୀମାରେ ରହି ଦେଶକୁ ସୁରକ୍ଷା ପ୍ରଦାନ କରନ୍ତି। ହଠାତ୍ ଦିନେ ଟିଭି ନ୍ୟୁଜ୍ରେ ଆସିଲା କି ତାଙ୍କ ପୁଅ ରହୁଥିବା ସୀମାରେ ବୋମା ବିସ୍ଫୋରଣ ହୋଇ ବହୁତ ଜଣ ସୈନିକ ପ୍ରାଣ ହରାଇଛନ୍ତି। ସୁମିତ୍ରା ଦେବୀ ଡରିଗଲେ। ପୁଅ ପାଖକୁ ସୁମିତ୍ରା ଦେବୀ ଆଉ ତାଙ୍କ ସ୍ୱାମୀ ବାରମ୍ବାର ଫୋନ୍ କରୁଥାନ୍ତି, ହେଲେ ଫୋନ୍ ସୁଇଚ୍ ଅଫ୍ ଦେଖାଉଥାଏ। ସୁମିତ୍ରା ଦେବୀ ଭାଙ୍ଗି ପଡ଼ି ଧାଇଁଗଲେ ପୂଜା ଘରକୁ ଆଉ ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ ପଡ଼ି ଭୋ ଭୋ ହେଇ କାନ୍ଦିଲେ। କାନ୍ଦିକିରି ପ୍ରଭୁ ଶ୍ରୀରାମଙ୍କୁ କହିଲେ, ହେ ପ୍ରଭୁ, ମୋ ପୁଅ ଆପଣଙ୍କୁ ଲାଗିଲା। ପ୍ରଭୁ, ମୋ ପୁଅ ଆପଣଙ୍କୁ ଲାଗିଲା, ତାକୁ ଭଲରେ ଭଲରେ ଫେରେଇ ଆଣନ୍ତୁ। ଆଉ ସେହି କ୍ଷଣି ପ୍ରଭୁ ଶ୍ରୀରାମଙ୍କ ମସ୍ତକରୁ ଫୁଲ ଖସି ପଡ଼ିଲା। ଏହା ଦେଖି ସୁମିତ୍ରା ଦେବୀ ଟିକେ ଆଶ୍ୱସ୍ତି ମନେ କଲେ। ହେଲେ 2 ଦିନ ହେଲା ପୁଅର ଖୋଜ ଖବର ନାହିଁ। ସେଦିନ ରାତି 8ଟା। ସୁମିତ୍ରା ଦେବୀ 2 ଦିନ ହେଲା ଭଲ କିନା ଖାଇଛନ୍ତି ନା ପାଣି ଟିକେ ପିଇଛନ୍ତି। ହଠାତ୍ କଲିଂ ବେଲ୍ ବାଜିଲା। ସୁମିତ୍ରା ଦେବୀ କବାଟ ଖୋଲିବାକୁ ଯାଇ ଦେଖନ୍ତି ତ ଦୁଇ ଜଣ ପୋଲିସ ତାଙ୍କ ପୁଅକୁ ଧରିକି ନେଇକି ଆସିଛନ୍ତି। ତାଙ୍କ ପୁଅର ବିଶେଷ କିଛି ହୋଇନାହିଁ, ହାତ ଭାଙ୍ଗି ଯାଇଛି ଆଉ ମୁଣ୍ଡ ଫାଟି ଯାଇଛି ଆଉ ଗୋଡ଼ ହାତ ଟିକେ କ'ଣ ଆଞ୍ଚୁଡ଼ି ହୋଇଯାଇଛି। ଅନ୍ଧକୁ ଚକ୍ଷୁ ମିଳିଲା ପରେ ସୁମିତ୍ରା ଦେବୀ ନିଜ ପୁଅକୁ ଦେଖି ଖୁସିରେ ବିଭୋର ହୋଇପଡ଼ିଲେ। ସତରେ ମା ପୁଅଙ୍କର ସେ ମିଳନର ଦୃଶ୍ୟ ଖୁବ୍ ଅପୂର୍ବ ଥିଲା। ସୁମିତ୍ରା ଦେବୀ ନିଜ ପୁଅକୁ କୋଳେଇ ନେଲେ ଆଉ ବହୁତ କାନ୍ଦିଲେ। ପ୍ରଭୁ ଶ୍ରୀରାମଙ୍କ ପାଖକୁ ନିଜ ପୁଅକୁ ନେଇଗଲେ। ପ୍ରଭୁଙ୍କୁ ଭାବୁକ ହୋଇ କହିଲେ, ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆଜି ମୋ କୋଳ ଆଉ ଥରେ ପୂରଣ ହୋଇଗଲା। ଏତେ ଦିନର ପୂଜା, ଶ୍ରଦ୍ଧା ଆଉ ବିଶ୍ୱାସର ମାନ ରହିଲା। ଆପଣ କୁହନ୍ତି ନା ପ୍ରଭୁ, ପ୍ରାଣ ଯାଉ ହେଲେ ବଚନ ନ ଯାଉ। ହୁଏତ ଆପଣଙ୍କ ମସ୍ତକରୁ ଯେଉଁ ଫୁଲ ଖସିଥିଲା, ସେଇଟା ଗୋଟେ ସଂକେତ ଥିଲା କି ଆପଣ ମୋତେ ବଚନ ଦେଉଛନ୍ତି, ମୋ ପୁଅକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବେ। ଆଉ ଆଜି ଆପଣ ଆପଣଙ୍କର ବଚନ ପୁରା କରିଦେଲେ। ମୁଁ ଆପଣଙ୍କୁ ବଚନ ଦେଉଛି ପ୍ରଭୁ, ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଆପଣଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଆମର ପୁରା ପରିବାର ସେଠି ଉପସ୍ଥିତ ରହି ଉତ୍ସବ ମୁଖରେ ସାମିଲ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ସତରେ ବନ୍ଧୁ, ପ୍ରକୃତ ଭକ୍ତ ସିଏ ହୋଇନଥାଏ ଯିଏ ବିପଦ ସମୟରେ ଭଗବାନଙ୍କ ପ୍ରତି ନିଜର ଆସ୍ଥାକୁ ହରେଇ ବସେ, ବରଂ ପ୍ରକୃତ ଭକ୍ତ ତ ସିଏ ହୋଇଥାଏ ଯିଏ ବିପଦ ସମୟରେ ନିଜର ଆରାଧ୍ୟଙ୍କ ପ୍ରତି ଆହୁରି ନିବିଡ଼ ହୋଇଯାଏ, ଆହୁରି ବାନ୍ଧି ହୋଇଯାଏ। ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ହେବ। ସେଦିନ କେବଳ ଯେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ ତା ନୁହେଁ, ବରଂ କୋଟି କୋଟି ରାମ ଭକ୍ତଙ୍କୁ ନୂଆ ପ୍ରାଣ ମିଳିବ। 200 ବର୍ଷର ଅପେକ୍ଷାର ଅନ୍ତ ଘଟିବ। କେବଳ ଅଯୋଧ୍ୟା କାହିଁକି, ସାରା ବିଶ୍ୱ ମନେଇବ ଉତ୍ସବ। ମୋର ବାସ୍ ଗୋଟେ ଅନୁରୋଧ, ସେହିଦିନ ଆମେ ସମସ୍ତେ ଆମ ଘରେ ଦୀପ ଲଗାଇବା ଆଉ ପ୍ରଭୁଙ୍କୁ ସ୍ମରଣ କରିବା। ସେଦିନ ହେବ ଗୋଟେ ନୂଆ ଦୀପାବଳି। ବାସ୍ ଅପେକ୍ଷା ରହିଲା ପ୍ରଭୁ ଶ୍ରୀରାମଙ୍କର ଆଗମନର। ରହିଲି, ଜୟ ଶ୍ରୀରାମ।